ଆଜି 78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀ ଗୀତା ମେହେତାଙ୍କ ଦେହାନ୍ତ ପାଇଁ ଏଥର ପାଳିବେନି ଜନ୍ମଦିନ। ନୂଆ ଓଡ଼ିଶାର ବିନ୍ଧାଣୀଙ୍କୁ ଶୁଭେଚ୍ଛା ଜଣାଇଲେ ସବୁ ଦଳର ନେତା। ଖଡ଼ିଆଳ ବଙ୍ଗୋମୁଣ୍ଡା ଜାତୀୟ ରାଜପଥର ଫୁଗୁଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ। ଘଟଣାସ୍ଥଳରେ 2 ଜଣ ମୃତ୍ୟୁ ହୋଇଥିବା ବେଳେ 2 ଗୁରୁତର। ଘଟଣାସ୍ଥଳରେ ବଙ୍ଗୋମୁଣ୍ଡା ପୋଲିସର ତଦନ୍ତ। 2024ରେ ସୁପର ଏଲନିନୋ। ଆମେରିକା ପାଣିପାଗ ସଂସ୍ଥାର ସତର୍କବାଣୀ। ମୌସୁମୀକୁ ବିଗାଡ଼ିବ, ଆଣିପାରେ ପ୍ରଚଣ୍ଡ ମରୁଡ଼ି। 22ରେ ଲଘୁଚାପ ଓଡ଼ିଶା ମୁହାଁ ହେବା ଆଶଙ୍କା। 23ରୁ 26 ଯାଏଁ ବର୍ଷା, ଭିଜିପାରେ ଦଶହରା। ବିଶ୍ୱକପ୍ରେ ଆଜି ଶ୍ରୀଲଙ୍କାକୁ ଭେଟିବ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳ ପାଇଁ କର ବା ମର ସ୍ଥିତି। ସେପଟେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 69 ରନ୍ରେ ହରାଇଲା ଆଫଗାନିସ୍ତାନ। 40.3 ଓଭରରେ 215 ରନ୍ରେ ଅଲ୍ ଆଉଟ୍। ଦିନିକିଆରେ ଇଂଲଣ୍ଡ ବିରୋଧରେ ଆଫଗାନର ପ୍ରଥମ ବିଜୟ। ରାଜ୍ୟର ସବୁ ଶକ୍ତିପୀଠରେ ଚାଲିଛି ନବରାତ୍ର ପୂଜା। ବିଭିନ୍ନ ବେଶରେ ମାଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ଏବଂ ବ୍ରତଧାରୀ। ସେପଟେ ମା ରାମଚଣ୍ଡୀଙ୍କ ବଗଳାମୁଖୀ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼।